କରୋନା ସଂକ୍ରମଣ ବୃଦ୍ଧି ଦୃଷ୍ଟିରୁ ପର୍ବପର୍ବାଣୀ ପାଳନ ଉପରେ ଏସ୍ଆରସିଙ୍କର କଟକଣା। ଗୁଡ୍ ଫ୍ରାଇଡେ, ଇଷ୍ଟର, ପଣା ସଂକ୍ରାନ୍ତି, ଝାମୁଯାତ୍ରା, ଦଣ୍ଡଯାତ୍ରାରେ କଟକଣା। ସର୍ବସାଧାରଣ ସ୍ଥାନରେ ଏସବୁ ପର୍ବ ପାଳନକୁ ବାରଣ କଲେ ସରକାର। ଏସବୁ ପର୍ବ ପାଳନରେ ଲୋକ ଗହଳିକୁ ସମ୍ପୂର୍ଣ୍ଣ ବାରଣ କରିଛନ୍ତି ସରକାର। ସ୍ୱଳ୍ପ ସଂଖ୍ୟକ ଲୋକଙ୍କୁ ନେଇ ମନ୍ଦିର, ଚର୍ଚ୍ଚରେ ନୀତି ପାଳନ କରାଯାଇପାରିବ। ସ୍ଥାନୀୟ ସ୍ଥିତିକୁ ଦେଖି ଜିଲ୍ଲାପାଳ, କମିଶନର ଆବଶ୍ୟକ କଟକଣା ଲଗାଇବେ। କେତେ ଶ୍ରଦ୍ଧାଳୁ ମନ୍ଦିର ବା ଚର୍ଚ୍ଚରେ ଯାଇପାରିବେ ସେ ନେଇକି ନିର୍ଦ୍ଧାରଣ କରିବେ ଜିଲ୍ଲାପାଳ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ହରିହର ଚାନ୍ଦ। ହରିହର, କଣ ନୂଆ କଟକଣା ଜାରି ହୋଇଛି?
ଦେଖନ୍ତୁ, ରାଜ୍ୟରେ ବର୍ତ୍ତମାନ ଧୀରେ ଧୀରେ କରୋନା ସଂକ୍ରମଣ ବଢି ବଢି ଚାଲିଛି। ଆଜି ମଧ୍ୟ 234 ଜଣ ପଜିଟିଭ ଚିହ୍ନଟ ହେଇଛନ୍ତି। ତ ଯେହେତୁ ଦ୍ୱିତୀୟ ଲହରୀ ଆସୁଛି ବା ସେକେଣ୍ଡ ୱେଭ୍ ବର୍ତ୍ତମାନ କରୋନାର ଆସୁଛି, ତ ତାକୁ ଆଖି ଆଗରେ ରଖିକି ରାଜ୍ୟ ସରକାର କଟକଣା ଜାରି କରୁଛନ୍ତି। ବିଭିନ୍ନ ପର୍ବପର୍ବାଣୀରେ କଟକଣା ଜାରି ରଖିଛନ୍ତି। ଆଗକୁ ଯୋଉ ହୋଲି ଆସିବ ବା ଅନ୍ୟାନ୍ୟ ଯାହା ପର୍ବପର୍ବାଣୀ ଆସୁଛି, ସେଥିରେ କଟକଣା ଜାରି ରଖିଛନ୍ତି। ଆପଣ ଜାଣିଥିବେ, କିଛି ଦିନ ପୂର୍ବରୁ ମଧ୍ୟ ରାଜ୍ୟ ସରକାର ଯେତେବେଳେ ଏକ ଗାଇଡଲାଇନ ଜାରି କରିଥିଲେ, ସେଥିରେ ସ୍ପଷ୍ଟ ଭାବେ କହିଥିଲେ ଯେ ବାହାଘର ପାଇଁ ଯୋଉ 500 ଲୋକକୁ ନେଇକି ପୂର୍ବରୁ ନିର୍ଦ୍ଧାରଣ କରାଯାଇଥିଲା, ତାକୁ 200 ଲୋକକୁ କମେଇ ଦିଆଯାଇଛି। ଅର୍ଥାତ୍ 200 ଲୋକକୁ ନେଇକି ଏବେ ବାହାଘର ହବ। ଶବ ସତ୍କାର ପାଇଁ 50 ଜଣଙ୍କୁ ନେଇକି ଶବ ସତ୍କାର ହେଇପାରିବ। ତ ସେ ଅନୁସାରେ ବର୍ତ୍ତମାନ ଆଗକୁ ମଧ୍ୟ ଭିଡକୁ ଏଡାଇବା ପାଇଁ, ଯେମିତି ଅଧିକ ଭିଡ ହବ ନାହିଁ କୌଣସି ପର୍ବପର୍ବାଣୀରେ, ତାକୁ ଆଖି ଆଗରେ ରଖିକି ରାଜ୍ୟ ସରକାର ଏହି କଟକଣା ଜାରି କରିଛନ୍ତି। ଏବଂ ସେଥିରେ ସ୍ପଷ୍ଟ ଭାବେ ଉଲ୍ଲେଖ ଅଛି ଯେ ଆଗାମୀ ଦିନରେ ଯୋଉ ପର୍ବପର୍ବାଣୀ ହବ, ସେଇ ପର୍ବପର୍ବାଣୀ ଯେମିତି ଲୋକମାନେ ଭିଡ କରିବେ ନାହିଁ, ଭିଡ ହବ ନାହିଁ, ତାକୁ ଭିଡକୁ ନିୟନ୍ତ୍ରଣ କରାଯାଇ ପାରିବ, ସେ ଉପରେ ପଦକ୍ଷେପ ନେବା ପାଇଁ ଜିଲ୍ଲାପାଳ, ମ୍ୟୁନିସିପାଲ କମିଶନରଙ୍କୁ କୁହାଯାଇଛି। ଯେଉଁଥିରେ ଜିଲ୍ଲାପାଳ ମାନେ, ମ୍ୟୁନିସିପାଲ କମିଶନର ମାନେ ହିଁ ଆବଶ୍ୟକ ଅନୁମତି ଦେବେ ଯେ ପ୍ରକୃତରେ ସେମାନେ କଣ କଣ ସବୁ ପଦକ୍ଷେପ ନେବେ। ତ ସେ ଦୃଷ୍ଟିକୋଣରୁ ସେ ଗୁଡ ଫ୍ରାଇଡେ ହଉ ବା ପଣା ସଂକ୍ରାନ୍ତି ହଉ, ଝାମୁ ଯାତ୍ରା ହଉ ବା ଦଣ୍ଡ ଯାତ୍ରା ହଉ ବା ଶ୍ରୀରାମ ନବମୀ ହଉ, ଏ ଯୋଉ ପର୍ବପର୍ବାଣୀ ଆଗକୁ ଆସିବାର ଅଛି, ଏସବୁ ପର୍ବପର୍ବାଣୀ ପାଇଁ ଏସବୁ ପଦକ୍ଷେପ ନେବା ପାଇଁ କୁହାଯାଇଛି। ଆପଣ ଦେଖିବେ, ଦଣ୍ଡଯାତ୍ରା ହେଲେ ବିଭିନ୍ନ ଅନେକ ଲୋକ ଗ୍ୟାଦରିଂ ହଉଛନ୍ତି। ଯାହା ଶ୍ରୀରାମ ନବମୀରେ ମଧ୍ୟ ମନ୍ଦିରକୁ ଯାଇକି ଅନେକ ଗ୍ୟାଦରିଂ ହଉଛନ୍ତି। ଏସବୁକୁ ଆଭଏଡ କରିବା ପାଇଁ ବା ଯୋଉ ଯେହେତୁ ଅଧିକ ଭିଡ ହେଲେ ସଂକ୍ରମଣ ବ୍ୟାପିବାର ସମ୍ଭାବନା ଅଛି, ତ ସେ ଦୃଷ୍ଟିକୋଣରୁ ଏଭଳିଆ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ଏସ୍ଆରସିଙ୍କ ପକ୍ଷରୁ ଏବେ ମଧ୍ୟ ସେଥିପାଇଁ
ହରିହର, ବର୍ତ୍ତମାନ ଯଦି ଏସ୍ଆରସିଙ୍କ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି କଟକଣାକୁ କଡ଼ାକଡ଼ି କରିବା ପାଇଁ, ସେପଟେ 200 ମଧ୍ୟ ପାର କରୁଛି କରୋନା ଆକ୍ରାନ୍ତଙ୍କର ସଂଖ୍ୟା, ତ କିଭଳି ଭାବରେ ନଜର ରଖାଯାଇପାରିବ ଗହଳି ସ୍ଥାନମାନଙ୍କରେ, ତା ଉପରେ କେମିତି ଦେଖୁଛନ୍ତି ବ୍ୟବସ୍ଥାକୁ ପ୍ରଶାସନିକ ଅଧିକାରୀମାନଙ୍କର, ଯଦିଓ ଜିଲ୍ଲାପାଳଙ୍କୁ ଏନେଇକି ନିର୍ଦ୍ଦେଶ ଦିଆଯାଇଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେହେତୁ 234 ଆଜି ପଜିଟିଭ ଚିହ୍ନଟ ହେଇଛନ୍ତି, ଗତକାଲି 214 ପଜିଟିଭ ଚିହ୍ନଟ ହେଇଥିଲେ, ତ ଧୀରେ ଧୀରେ ପଜିଟିଭ ସଂଖ୍ୟା 200 କ୍ରସ୍ କରୁଛି 2 ଦିନ ହବ। ଏବଂ ଅନ୍ୟ ରାଜ୍ୟରେ ମଧ୍ୟ ସ୍ଥିତି ଉଦ୍ବେଗଜନକ ଅଛି। ଧୀରେ ଧୀରେ ଯେହେତୁ ପଜିଟିଭ ସଂଖ୍ୟା ବଢୁଛି, ତାକୁ ଆଖି ଆଗରେ ରଖିକି ଏନଫୋର୍ସମେଣ୍ଟକୁ କଡାକଡି କରିବା ପାଇଁ କୁହାଯାଇଛି, ଡିଜି କୁ କୁହାଯାଇଛି ଏବଂ ଡିଜି ମଧ୍ୟ ସବୁ ଏସପି ମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଏନଫୋର୍ସମେଣ୍ଟକୁ କଡାକଡି କରିବେ। କାରଣ ଆପଣ ଜାଣିଥିବେ, ବିଭିନ୍ନ ସମୟରେ ଦେଖାଯାଉଛି ଯେ ଯୋଉଠି ଗହଳି ହଉଛି, ସେ ଗହଳି ସ୍ଥାନରେ ଲୋକମାନେ ବେପରୁଆ ମନୋଭାବ ପୋଷଣ କରୁଛନ୍ତି, ମାସ୍କ ପିନ୍ଧୁନାହାନ୍ତି, ସାନିଟାଇଜର ୟୁଜ କରୁନାହାନ୍ତି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରୁନାହାନ୍ତି। ତ ତାକୁ କିଭଳି ଭାବେ ଏନଫୋର୍ସମେଣ୍ଟକୁ କଡାକଡି କରାଯିବ, ତାକୁ ଆଖି ଆଗରେ ରଖିକି ସରକାର ପଦକ୍ଷେପ ନେଉଛନ୍ତି ଏବଂ ସେଥିପାଇଁ କଟକଣା ଜାରି କରିବା ପାଇଁ ସବୁ କଟକଣା ଜାରି କରାଯାଇଛି ଏବଂ ସବୁ ଜିଲ୍ଲାପାଳ ଏବଂ ଏସପି ମାନଙ୍କୁ ମଧ୍ୟ ନିର୍ଦ୍ଦେଶ ପୂର୍ବରୁ ଦିଆଯାଇଥିଲା। ଆଜି ମଧ୍ୟ କଟକଣା, ଏଇ ଯୋଉ ପର୍ବପର୍ବାଣୀ ଉପରେ କଟକଣା କରିଛନ୍ତି ରାଜ୍ୟ ସରକାର।
ଧନ୍ୟବାଦ। ହରିହର ଚାନ୍ଦ ଥିଲେ ଆମ ପ୍ରତିନିଧି। ନୂଆ କଟକଣା କଣ ଜାରି କରାଯାଇଛି ଏବଂ ପର୍ବପର୍ବାଣୀରେ କିଭଳି ଭାବରେ ଲୋକମାନେ ରହିବେ, କେତେ ସଂଖ୍ୟକ ଲୋକ ରହିବେ ଏବଂ ଜିଲ୍ଲାପାଳଙ୍କୁ ଏନେଇ କିଭଳି ଭାବରେ ନିର୍ଦ୍ଦେଶ ଦିଆଯାଇଛି, ସେ ସମ୍ପର୍କରେ ସବିଶେଷ ସୂଚନା ଦେଉଥିଲେ ଆମ ପ୍ରତିନିଧି ହରିହର ଚାନ୍ଦ।